ପବିତ୍ର ଶାରଦୀୟ ନବରାତ୍ର ପୂଜା ବିଭିନ୍ନ ଶକ୍ତିପୀଠମାନଙ୍କରେ ରୀତିନୀତି ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ସମସ୍ତ ଦେବୀପୀଠ ଉତ୍ସବମୁଖର ହୋଇଉଠିଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ଗଞ୍ଜାମ ସହର ଦୁର୍ଗାଦେବୀ ସାହିରେ ବିଜେ ମା ଦୁର୍ଗାଦେବୀ ପୀଠରେ ମା ଦେବୀ ଦୁର୍ଗାଙ୍କ ପ୍ରତ୍ୟହ ଅପରୂପ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଜମୁଥିବା ଲକ୍ଷ୍ୟ କରାଯାଇଛି। ମଙ୍ଗଳବାର ଷଷ୍ଠୀ ତିଥିରେ ମା ଉଗ୍ରତାରା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ସେହିପରି ନବରାତ୍ର ଅବସରରେ ପ୍ରତିପଦାରେ ମହାଲକ୍ଷ୍ମୀ, ଦ୍ୱିତୀୟରେ ସରସ୍ୱତୀ, ତୃତୀୟାରେ ବନଦୁର୍ଗା, ଚତୁର୍ଥୀରେ ମାତଙ୍ଗୀ, ପଞ୍ଚମୀରେ ନାରାୟଣ ବେଶରେ ମା ଦର୍ଶନ ଦେଇଥିଲେ। ସପ୍ତମୀରେ ଭୁବନେଶ୍ୱରୀ, ଅଷ୍ଟମୀରେ ମହିଷାସୁର ମର୍ଦ୍ଦିନୀ ଓ ନବମୀରେ ଶିବାରୂଢ଼ ବେଶରେ ମା ଦର୍ଶନ ଦେବେ। ପ୍ରତ୍ୟହ ସନ୍ଧ୍ୟା 7ଟା ସମୟରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସନ୍ଧ୍ୟା ଆଳତୀ, ବାହ୍ୟ କୁମ୍ଭ ପୂଜା, ଚଣ୍ଡୀପାଠ, ହୋମ ପୂଜା ଆଦି ପାରମ୍ପରିକ ମନ୍ଦିର ପୂଜକଙ୍କ ଦ୍ୱାରା ଦେବୀ ମନ୍ତ୍ର ଧ୍ୱନି ଉଚ୍ଚାରଣ ପୂର୍ବକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଥିବା ପରିଲକ୍ଷିତ ହୋଇଛି। ସନ୍ଧ୍ୟା ଆଳତୀ ସମୟରେ ପାରମ୍ପରିକ ବାଦ୍ୟ ବାଜଣାରେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦେବୀ କାର୍ଯ୍ୟ ସୁପରିଚାଳନା କରାଯାଇଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଗୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।